କେବିକେ ଜିଲ୍ଲାଗୁଡ଼ିକର କଲେଜ ଓ ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ କର୍ମଚାରୀ ଅଭାବ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ।
ଆପିଲ କରାହେଇଛି ନେକ୍ସଟ ଇଏରେ ଏବଂ ସେଠିକା ପ୍ରିନ୍ସିପାଲଙ୍କୁ ମଧ୍ୟ କୁହାହେଇଛି ଫାଇଲ୍ କରିବା ପାଇଁ।
ଜାଣିଶୁଣି କେବିକେ ଜିଲ୍ଲାକୁ ଅବହେଳା କରାଯାଉଥିବା ଅଭିଯୋଗ କରିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି।
ଆମେ ଆଡଭାଇସ୍ କରିଛୁ ଫାଇଲ୍ କରିବା ପାଇଁ, ଆଇନଗତ ବ୍ୟବସ୍ଥା ଗ୍ରହଣ କରିକି ସେଟା କେମିତି ଓପନ କରିବା ପାଇଁ।
ବିକ୍ରମଦେବ କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେଉଥିବାରୁ ଧନ୍ୟବାଦ, କିନ୍ତୁ ଅଧ୍ୟାପକ ଓ କର୍ମଚାରୀ ନିଯୁକ୍ତିରେ କାହିଁକି ପାତର ଅନ୍ତର କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି।
ଏବଂ ଅଞ୍ଚଳକୁ ଗୁରୁତ୍ୱ ଦିଆଯାଉନି, ରାଜ୍ୟ ସରକାର ସବୁବେଳେ ସବୁଠୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ସେ ନିଜେ ମଧ୍ୟ ମାନିଲେ ଯେ ଏଠି ୟୁନିଭର୍ସିଟି କରାହେଇଛି ଘୋଷଣା ଏଇ ସରକାର।
ତେବେ ଟିଚିଂ ଆଉ ନନ୍ ଟିଚିଂ ଷ୍ଟାଫ୍ ଅଭାବରୁ କୋରାପୁଟ ଜିଲ୍ଲାର ଗୋଟିଏ ବିଡିଓ କଲେଜ ବନ୍ଦ ହୋଇଗଲା ବୋଲି କହିଛନ୍ତି।
ଟ୍ରେନିଂ ଦେବା କଲେଜ ଓଡ଼ିଶାରେ 16ଟି ଅଛି, 16ଟି ରହିଛି।
ଆଜି ପ୍ରଶ୍ନକାଳରେ ଅଧ୍ୟାପକ ନିଯୁକ୍ତି ପ୍ରସଙ୍ଗରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ଘେରିଥିଲେ ତାରାପ୍ରସାଦ ବାହିନୀପତି।
ତା ଭିତରେ କୋରାପୁଟ ଜିଲ୍ଲାରେ
ସେହିପରି ବଲାଙ୍ଗୀରର ବିଇଡି କଲେଜରେ ଶିକ୍ଷକ ସଙ୍କଟ ନେଇ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର।
ମାନ୍ୟବର ମନ୍ତ୍ରୀଙ୍କର ଉତ୍ତର ମୁଁ ଶୁଣୁଥିଲି। ତାଙ୍କର ଅବଗତି ନିମନ୍ତେ ତଥ୍ୟ ମୁଁ ଉପସ୍ଥାପିତ କରୁଛି।
କେବିକେ ଜିଲ୍ଲାରେ ବିକାଶ ସବା ତଳେ ରହୁଛି, ରାଜ୍ୟ ସରକାରଙ୍କୁ ଲଜ୍ଜା ଲାଗୁନି କାହିଁକି ବୋଲି ପ୍ରଶ୍ନ କରିଛନ୍ତି।
ହେଇଛି। ଏବଂ ବିଏଡ୍ କଲେଜ କଥା ଯୋଉ କହିଲେ ସାର୍, ବିଏଡ୍ କଲେଜର ତା ଉପରେ ମଧ୍ୟ ଆପିଲ କରାହେଇଛି ନେକ୍ସଟ ଇଏରେ ଏବଂ ସେଠିକା ପ୍ରିନ୍ସିପାଲ।
ତେବେ ବିରୋଧୀ ଦଳ ସଦସ୍ୟଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ।
ମାନ୍ୟବର ମନ୍ତ୍ରୀ ତ ବର୍ତ୍ତମାନ ଦାୟିତ୍ୱ ନେଇଛନ୍ତି। ଦୁର୍ଭାଗ୍ୟ, ଓଡ଼ିଶାରେ 16ଟି ବିଇଡି କଲେଜ ଅଛି। ଶିକ୍ଷକମାନଙ୍କୁ ଟ୍ରେନିଂ ଦେବା କଲେଜ ଓଡ଼ିଶାରେ 16ଟି ଅଛି, 16ଟି ରହିଛି। ତା ଭିତରେ କୋରାପୁଟ ଜିଲ୍ଲାରେ ଦୁଇଟି ଅଛି। ଗୋଟେ ହେଲା ଆମ ଘର ପାଖରେ ଆମର ଜମି ଦିଆଯାଇଥିଲା, ସେଟା ପୂର୍ବ ଆରମ୍ଭ କରିଥିଲେ ବିଇଡି କଲେଜଟି କୋରାପୁଟରେ। ଦ୍ୱିତୀୟଟି ହେଲା ବିକ୍ରମ ଦେବ କଲେଜରେ। ଦୀର୍ଘ ତିନି, ଧନ୍ୟବାଦ ଦେବି ସେ ସେକ୍ରେଟାରୀ ଯେଉଁ ଥିଲେ, ପୂର୍ବତନ ସେକ୍ରେଟାରୀ, ମୁଁ ନାଁ ନେବାକୁ ପବିତ୍ର ଗୃହରେ ଚାହେଁନି। ଦୀର୍ଘ 3 ବର୍ଷ ଏପରି କାର୍ଯ୍ୟ କଲେ, ଦୀର୍ଘ 3 ବର୍ଷ ହେଲା ବିଇଡି କଲେଜଟି କୋରାପୁଟରେ ବନ୍ଦ ହେଇଗଲା। ଦ୍ୱିତୀୟଟି ହେଲା ଯେ ବିକ୍ରମ ଦେବ କଲେଜ, ମାତ୍ର ଦୁଇଥର ବିକ୍ରମ ଦେବ କଲେଜ, ସେଇଟା ବି ବନ୍ଦ କରିଦେଲେ। ସାର୍, ମୁଁ କହିବାକୁ ଚାହେଁ ଯେ ଏଇଟା ଗୋଟେ ପାତର ଅନ୍ତର କରାଯାଉଛି, କେବିକେ ଅଞ୍ଚଳକୁ ପାତର ଅନ୍ତର କରାଯାଉଛି, ନମ୍ବର ୱାନ୍। ନମ୍ବର ଟୁ, ଯୋଉ ଧନ୍ୟବାଦ ଦେବି ବିକ୍ରମ ଦେବ କଲେଜକୁ ସେଣ୍ଟ୍ରାଲ ୟୁନିଭର୍ସିଟି ଘୋଷଣା କରିଛନ୍ତି। ଏବଂ ଯୋଉଠି ଆମେ ସତ୍ୟ ସତ୍ୟରେ ଯଦି ପବିତ୍ର ଗୃହରେ ପ୍ରକାଶ କରିବାନି, ତାହେଲେ ନିଶ୍ଚିତ ଭାବରେ ଗୃହକୁ ଅବମାନନା ହେବ। ସାର୍, ଧନ୍ୟବାଦ ଦେବି, ସେଇଠି ଯଦି ୟୁନିଭର୍ସିଟି ହେଇଛି, ଧନ୍ୟବାଦ ଦଉଛି ସରକାରଙ୍କୁ ଯେ ସେଇଠି ତ ଫ୍ୟାକଲ୍ଟି ଆବଶ୍ୟକତା ରହିଛି, ନନ୍ ଟିଚିଂର ଆବଶ୍ୟକତା ରହିଛି। ବିକ୍ରମ ଦେବ କଲେଜ ଦୀର୍ଘ ବହୁତ ପୁରୁଣା କଲେଜରେ ଯୋଉ ଶିକ୍ଷକ ନାହାନ୍ତି, ଫ୍ୟାକଲ୍ଟି ନାହାନ୍ତି, ଡିଏଭି କଲେଜରେ ଫ୍ୟାକଲ୍ଟି ନାହାନ୍ତି, ତାକୁ କିପରି ଭାବରେ ଫ୍ୟାକଲ୍ଟି ତୁରନ୍ତ ଦେବେ ବିକ୍ରମ ଦେବ ୟୁନିଭର୍ସିଟିକୁ, ନନ୍ ଟିଚିଂ ଅର୍ଥ ତାକୁ ଦେବେ, ଏଇଟା ମାନ୍ୟବର ମନ୍ତ୍ରୀ ଉତ୍ତର ରଖିବେ।
ମାନ୍ୟବର ବିଧାୟକ ଉଦ୍ବେଗ ସହିତ ମୁଁ ଅନେକ ମାତ୍ରାରେ ଏକମତ ଅଛି। ସାର୍, ଯେଉଁ ମୁଖ୍ୟ କଥାଟି କହିଲେ ଯେ କେବିକେ ଅଞ୍ଚଳକୁ ଗୁରୁତ୍ୱ ଦିଆଯାଉନି, ରାଜ୍ୟ ସରକାର ସବୁବେଳେ ସବୁଠୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ସେ ନିଜେ ମଧ୍ୟ ମାନିଲେ ଯେ ଏଠି ୟୁନିଭର୍ସିଟି କରାହେଇଛି ଘୋଷଣା ଏଇ ସରକାର ସମୟରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ୟମ ଯୋଗୁଁ ହିଁ ହେଇଛି। ଏବଂ ବିଏଡ୍ କଲେଜ କଥା ଯୋଉ କହିଲେ ସାର୍, ବିଏଡ୍ କଲେଜର ପରମିଶନ ସାର୍, ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପରମିଶନର ଆବଶ୍ୟକତା ରହିଛି, ଯୋଉଟା National Council for Teacher Education ଏ ଖୋଲିବା ପାଇଁ ଏବଂ ବନ୍ଦ କରିବାର ବ୍ୟବସ୍ଥା କରିଥାନ୍ତି। ତେଣୁ ଏଇ ଯୋଉ ବିଏଡ୍ କଲେଜ ଜୟପୁରରେ ଯୋଉ ବିଏଡ୍ କଲେଜ ଥିଲା ବନ୍ଦ ହେଇଯାଇଛି ବିଭିନ୍ନ କାରଣରୁ, ତା ଉପରେ ମଧ୍ୟ ଆପିଲ କରାହେଇଛି ନେକ୍ସଟ ଇଏରେ ଏବଂ ସେଠିକା ପ୍ରିନ୍ସିପାଲଙ୍କୁ ମଧ୍ୟ କୁହାହେଇଛି ଫାଇଲ୍ କରିବା ପାଇଁ। ଆମେ ଆଡଭାଇସ୍ କରିଛୁ ଫାଇଲ୍ କରିବା ପାଇଁ, ଆଇନଗତ ବ୍ୟବସ୍ଥା ଗ୍ରହଣ କରିକି ସେଟା କେମିତି ଓପନ କରିବା ପାଇଁ। ଏବଂ ରାଜ୍ୟରେ ଯୋଉ ୟୁନିଭର୍ସିଟି ଗୁଡ଼ିକର ଫ୍ୟାକଲ୍ଟିଜ୍ କଥା କହିଲେ, ଫ୍ୟାକଲ୍ଟିଜ୍ ସାର୍ ପୂରଣ ମ୍ୟାଡ଼ାମ ପୂରଣ ସରନ୍ତାଣି, କିନ୍ତୁ Odisha Public Service Commission recruitment କରୁଥିଲା ୟୁନିଭର୍ସିଟିର ଯେଉଁ ପ୍ରଫେସରଙ୍କର ରିକ୍ରୁଟମେଣ୍ଟ, ଗୋଟେ ଆଇନଗତ ପ୍ରତିବନ୍ଧକ କେସ୍ ଯୋଗୁଁ ଏହା ବନ୍ଦ ହେଇ ରହିଛି। କିନ୍ତୁ କେସ୍ ଯୋଗୁଁ ଯଦିଓ ବନ୍ଦ ହେଇ ରହିଛି, ପିଲାମାନଙ୍କର ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ କୌଣସି ସମସ୍ୟା ଯେଭଳି ନ ହେବ, ତେଣୁ ଗେଷ୍ଟ ଫ୍ୟାକଲ୍ଟିଜ୍ ରିକ୍ରୁଟମେଣ୍ଟ କରିକି ୟୁନିଭର୍ସିଟି ମାନେ ଆବଶ୍ୟକୀୟ ବ୍ୟବସ୍ଥାକୁ ଚଲେଇ ରଖିବା ପାଇଁ ମଧ୍ୟ ବିଭାଗ ତରଫରୁ ନିର୍ଦ୍ଦେଶ ଦିଆଯାଇଛି, ଉତ୍କଳ ୟୁନିଭର୍ସିଟି ଠାରୁ ଆରମ୍ଭ କରି ଅନ୍ୟାନ୍ୟ ୟୁନିଭର୍ସିଟି ପର୍ଯ୍ୟନ୍ତ। ଏବଂ ସେଥିପାଇଁ ମଧ୍ୟ ଯେଉଁ ଆବଶ୍ୟକୀୟ ଅର୍ଥ ଦରକାର, ୟୁନିଭର୍ସିଟି ଗୁଡ଼ିକ ଯାହା ଲେଖିବେ ଆମକୁ, ସେ ସମ୍ପର୍କରେ ଆର୍ଥିକ ବ୍ୟବସ୍ଥା ମଧ୍ୟ ଆମେ କରିବା ପାଇଁ ଆମର ନିର୍ଦ୍ଦେଶ ଦିଆଯାଇଛି। ଏବଂ ଏବେ ଯେଉଁ ₹500 ପର୍ କ୍ଲାସ୍ ରହିଛି, ଯେଉଁ କଥା ମାନ୍ୟବର ବିଧାୟକ ଉଠେଇଛନ୍ତି, ସେ ସମ୍ପର୍କରେ କେତେ କରାଯାଇପାରିବ, ସେ ସମ୍ପର୍କରେ ଆମେ ଆଗାମୀ ଦିନରେ ସାର୍ ବିଚାର ନିଶ୍ଚିତ ଭାବରେ ପଦକ୍ଷେପ ନେଇକରି କିଛି ବିଚାର କରିବୁ। ଏବଂ ସରକାର ୟୁନିଭର୍ସିଟି ଗୁଡ଼ିକ ପ୍ରତି ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦେଉଛନ୍ତି, ଯେଉଁ ନୂଆ ୟୁନିଭର୍ସିଟି ଗୁଡ଼ିକରେ ଫ୍ୟାକଲ୍ଟିଜ୍ କିଭଳି ଭାବରେ ପୂରଣ ହେବ ଏବଂ ସେଠି କିଭଳି ଭାବରେ ସୁରୁଖୁରୁରେ ଚାଲିବ, ଆର୍ଥିକ ବ୍ୟବସ୍ଥା, ତାର ଭିତ୍ତିଭୂମିକୁ ସଜାଡ଼ିବା ପାଇଁ ଅର୍ଥର କୌଣସି ଅଭାବ ନାହିଁ। ରାଜ୍ୟ ସରକାର ବିଭିନ୍ନ ସମୟରେ ଦେଇ ଚାଲିଛନ୍ତି।
Rajendra University, sanction strength teaching 128, 128, vacancy 108. Wonderful. Non-teaching, sanction strength 150, vacancy 145. ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପେଶାଲ ଇଣ୍ଟରେଷ୍ଟ ନେଉଛନ୍ତି, ପୁରା ଦେଖୁଛନ୍ତି, କେବିକେ ଅଞ୍ଚଳକୁ ଦେଖୁଛନ୍ତି। କେବିକେ ଅଞ୍ଚଳର ଯେତେ ଶିକ୍ଷାନୁଷ୍ଠାନ ଅଛି, ତାକୁ ବନ୍ଦ କରିବା ପାଇଁ ନିଶ୍ଚିତ ଭାବରେ ସେ ଦେଖୁଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ପଇସା ଅଭାବ ନାହିଁ, କିନ୍ତୁ ନନ୍ ଟିଚିଂ 150ରୁ ମାତ୍ର 5ଟା ଅଛନ୍ତି, 145ଟା ନାହାନ୍ତି। ତାମାନେ କ'ଣ? ଝାଡ଼ୁ କରିବା ପାଇଁ କେହି ନଥିବେ, କବାଟ ଦେବା ପାଇଁ କେହି ନଥିବେ, ଲ୍ୟାବୋରେଟରୀ ଆସିଷ୍ଟାଣ୍ଟ ନଥିବେ। ୟୁନିଭର୍ସିଟି ଚାଲିଛି, ଶିକ୍ଷାର ଉନ୍ନତି ହେଉଛି। ନବୀନ ବାବୁଙ୍କ ସମୟରେ କେବିକେ ଅଞ୍ଚଳର ବିକାଶ ହେଉଛି। ସେ କୁହନ୍ତୁ, କେତେ ଜଲ୍ଦି ୟୁନିଭର୍ସିଟିକୁ ବନ୍ଦ କରିବେ କିମ୍ବା କେତେ ଜଲ୍ଦି ୟାକୁ ଫିଲ୍ଅପ୍ କରିବେ। ତାପରେ କୁହାହଉଛି ଗେଷ୍ଟ ଫ୍ୟାକଲ୍ଟି। ୟୁନିଭର୍ସିଟି କ'ଣ ଗେଷ୍ଟ ଫ୍ୟାକଲ୍ଟିରେ ଚଳେ? କୋଉ ୟୁନିଭର୍ସିଟି ମାନେ ଗେଷ୍ଟ ଫ୍ୟାକଲ୍ଟିରେ ଚଳେ? ୟୁନିଭର୍ସିଟିର ଆବଶ୍ୟକତା mainly research work. Guest faculty research କରିବେ? ପ୍ରଫେସର ନଥିବେ, ରିସର୍ଚ୍ଚ ହେବ? This is most unfortunate. I hope the Honorable Minister will respond properly.